ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ପୁଣି ସ୍ୱାଗତ ଆପଣମାନଙ୍କୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ସବୁ ଫ୍ରେଣ୍ଡ, ଆପଣମାନେ ନିଶ୍ଚିତ ଭଲ ଥିବେ। ତ ଆଜି ହେଉଛି ମଣ୍ଡେ ଅଛି। ତ ମଣ୍ଡେରେ ଗୋଟେ ଯେହେତୁ ଗୋଟେ ଫ୍ରି ଥିଲେ, ତ ସେ ଫ୍ରି ଆୱାରରେ ଆମେ ଆସିଛେ ବର୍ତ୍ତମାନ ବୁଲିବା ପାଇଁ। କେଉଁ ଜାଗାଟା ନାଁ କ'ଣ? ତେଣ୍ଡା। ତ ତେଣ୍ଡାରେ ବହୁତ ଗୋଟେ ମାନେ ସୁନ୍ଦର ଲୋକେସନ୍ ଅଛି। ତ ଶୁକଦେବ ସାର୍ଙ୍କ ଦ୍ୱାରା ଆମେ ଆସି ଏ ଜାଗାରେ ଭିଜିଟ୍ କରତେ ଆସୁଛୁ। ତ ସାର୍, ଏଇଟା କ'ଣ କହିବେ, ଏ ଜାଗାଟା କେମିତି କ'ଣ ପ୍ରତିଷ୍ଠା ହେଲା, କେମିତି ଲୋକମାନେ ଜାଣିଲେ, ଆଉ ଏ ବିଷୟରେ କିଛି କୁହନ୍ତୁ।
ଏ ବିଷୟରେ ତ ମୁଁ ସବିଶେଷ କିଛି ତଥ୍ୟ ଦେଇପାରିବେ ନାହିଁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳଠୁ ଏଇଟା ହେଇଛି। ଆଉ ଆମେ ଦେଖିଲା ବେଳକୁ ଏଇ ସବୁ ମନ୍ଦିର ବି ଥିଲା। ଆସ୍ତେ ଆସ୍ତେ ବର୍ତ୍ତମାନ ମନ୍ଦିର କାମ ବି ନିର୍ମାଣ ଚାଲିଛି। ଆଉ 1893ରେ ଏଇଟା ଆରମ୍ଭ ହେଇଥିଲା ମନ୍ଦିର କାର୍ଯ୍ୟ। ଆଉ ଏଇଟା ହେଉଛି ନାଁ ହେଉଛି ଶଙ୍ଖେଶ୍ୱର, ବାବା ଶଙ୍ଖେଶ୍ୱର ମନ୍ଦିର। ଆଉ ଆପଣ ଦେଖିବେ, ଏଇ ଚାରିଆଡ଼େ ତାର ବହୁତ ବଢିଆ ସବୁ ସିନେରୀ ଅଛି।
ସୁନ୍ଦର ତ ଲୋକେସନ ଅଛି।
ଲୋକେସନ ଅଛି। ପୁଣି ଉପରକୁ ଯିବେ, ଆପଣଙ୍କର ବଡ ବୃଷଭ, ଗୋଟେ ବିଶାଳକାୟ ବୃଷଭ ଠିଆ ହେଇଛନ୍ତି।
ତ ବର୍ତ୍ତମାନ ତ ଆପଣମାନେ ଶୁଣୁଥିଲେ ଶୁକଦେବ ସାର୍ଙ୍କ ମୁହଁରୁ। ତ ଆପଣମାନେ ଭିଜିଟ୍ ନ କଲେ, ନ ଦେଖିଲେ ଆପଣ ଜାଣିପାରିବେନି। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି କିଛି ଦୃଶ୍ୟ। ତାପରେ ଆମେ ଉପରକୁ ଗଲେ ଆପଣ ଜାଣିପାରିବେ।
ଆପଣମାନେ ତ ଦେଖିଲେ ଆଉ ଶୁକଦେବ ସାର୍ଙ୍କ ମୁହଁ ତ ଶୁଣିଲେ। ତ ଇଏ ହେଉଛି ଏକ ମାନେ ନୂତନ ଜାଗା। ନୂତନ ଜାଗା ତ କହିଲେ ଭୁଲ ହେବ। ତ ବହୁ ଦିନରୁ ଏ ପାହାଡ଼ ପର୍ବତ ରହିଛି। ତ ଏଇ ପର୍ବତର ନାମ ବୃଷଭ ପର୍ବତ ବୋଲି ଯାହା ଶୁକଦେବ ସାର୍ଙ୍କ ମୁହଁରୁ ଶୁଣିଲୁ। ତ ଆମେ ଆଗକୁ ଆଗକୁ ମାଡ଼ି ଯାଇଥାଏ ଆଉ ଭୟ ବି ଥାଏ, ମାନେ ଏତେ ବଡ଼ ବିଶାଳ ମାନେ।
ନିଶ୍ଚିତ ଭିଜିଟ୍। Thank.